ଅଛନ୍ତି ଏବଂ ଯେଉଁ ବୈଠକ ମଧ୍ୟ ଚାଲିଛି, ମାଲିକ ସଂଘର ବୈଠକ, ଯେଉଁ ମାଲିକ ସଂଘର ବୈଠକରେ ସୂର୍ଯ୍ୟ ମନ୍ଦିର ମାଲିକ, ସିଂହବାହିନୀର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ କିଛି ସହମତି ହେଲାଣି କି ପୀୟୂଷକୁ ଛାଡ଼ିବା ପାଇଁ ଉଭୟ ଯାତ୍ରା ପାର୍ଟିର ମାଲିକଙ୍କ ଭିତରେ?
ଯେ ସୂର୍ଯ୍ୟ ମନ୍ଦିର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ, ସିଂହବାହିନୀ ମାଲିକ ହେଉଛନ୍ତି ସଞ୍ଜୀବ ପାଢ଼ୀ। ଗତ ବୈଠକକୁ ସେମାନେ ଆସିଥିଲେ ଏବଂ ବୈଠକରେ ଯୋଗ ଦେଇଥିଲେ ଦୁଇ ଜଣ ମାଲିକ। ଯେଉଁ ମାଲିକ ଦୁଇ ଜଣ ବୈଠକରେ ଯୋଗ ଦେଇଥିଲେ, ଯେ ଆମେ ସମସ୍ତେ ଭାବୁଥିଲୁ ବା ଅନ୍ୟ ମାଲିକମାନେ ଭାବୁଥିଲେ ଯେ ହୁଏତ କୌଣସି ଜଣେ ମାଲିକ ସେଠି ନ ଆସିପାରନ୍ତି, କିନ୍ତୁ ଏଭଳି ଏକ ସମୟ ଆସିଲା, ଗତ ଥର ଦୁଇ ଜଣ ଏକାଠି ହେଇଥିଲେ, ଆଜି କିନ୍ତୁ ସେମାନେ ଦୁଇ ଜଣ ଏକାଠି ହେଇଛନ୍ତି। କାହିଁକି ନା ଗତ ଥର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଦୁଇ ଜଣ ମାଲିକଙ୍କୁ ସେ ଟଙ୍କା ଫେରାଇବା ନେଇ ପୀୟୂଷଙ୍କର ବାପା ଲେଖିଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ସୂର୍ଯ୍ୟ ମନ୍ଦିର ମାଲିକ ଷ୍ଟାର କାଷ୍ଟ ଯେଉଁ ଘୋଷଣା କଲା ବା ପୋଷ୍ଟର ରିଲିଜ୍ କଲା, ସେଥିରେ ଥିଲା ନାଟକର ନାଁ ପ୍ରିୟା ପ୍ରୀତି ପ୍ରିୟତମା। ତେଣୁ ସେଥିରେ ପୀୟୂଷଙ୍କର ଫଟୋ ଅଛି ଲିଡ୍ ରୋଲ୍ରେ ଏବଂ ଏପଟେ ଭୋଳା ଶଙ୍କରରେ ରିଲିଜ୍ କଲା ସିଂହବାହିନୀ, ତେଣୁ ସେଥିରେ ମଧ୍ୟ ପୀୟୂଷଙ୍କର ଫଟୋ ରହିଛି। ତେଣୁ ଏହାକୁ ନେଇକି ବିବାଦ ଅତି ଉଗ୍ର ରୂପ ନେଲା। ତେଣୁ ଏଠି କଥା ହେଉଛି, ଏଇ ଯେଉଁ ବୈଠକ ଚାଲିଛି, ପ୍ରକୃତରେ ପୀୟୂଷ କାହାର, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିର? ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ବିଷୟକୁ ଯିବା ଯେ ପୀୟୂଷ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ସେଠି କାମ କରିବେ, କିନ୍ତୁ ଯେହେତୁ ଚୁକ୍ତିକୁ ଭଙ୍ଗ କରିକିରି ସେ ଆଉ ଗୋଟିଏ ପାର୍ଟିରୁ ଟଙ୍କା ଆଣିଛନ୍ତି, ଅଗ୍ରିମ ଆଣିଛନ୍ତି, ଟଙ୍କା ଆଣିଛନ୍ତି, ଗାଡ଼ି ଆଣିଛନ୍ତି, 57 ଲକ୍ଷ ଗୋଟେ ଫର୍ଚୁନର ଗାଡ଼ି, ତେଣୁ ତାକୁ ନେଇକି ବିବାଦ ହେଇଛି। ତେଣୁ ଏ ବିବାଦକୁ ସର୍ଟ ଆଉଟ୍ କରିବା ପାଇଁ ଏ ଯେଉଁ ବୈଠକ ବସିଛି, ଦୁଇ ଜଣ ମାଲିକ ଏକ ପ୍ରକାର ସହମତିରେ ପହଞ୍ଚି ସାରିଛନ୍ତି। ଆମେ ଗତ ପ୍ରତିକ୍ରିୟା ନେଇଥିଲୁ, ପ୍ରମୋଦ ସ୍ୱାଇଁ କହୁଥିଲେ ଯେ ପୀୟୂଷ ଚଞ୍ଚକତା କରିଛନ୍ତି, ଯଦି ମୋ ପାଖରେ ଅଭିନୟ କରିପାରିବେ ନାହିଁ ତେବେ ସେ ଅନ୍ୟ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ, ଏଭଳି ରୋକଠୋକ ସେ ଚେତାବନୀ ଦେଇଥିଲେ। ଏପଟେ ସଞ୍ଜୀବ ପାଢ଼ୀ, ସିଂହବାହିନୀ ମାଲିକ କହିଥିଲେ ଯେ ସମୟକୁ ଅପେକ୍ଷା ରଖିବା, ଆମେ କଳାକାରଙ୍କୁ ଚାପ ପକାଇବାନି, ଆମେ ସମୟକୁ ଅପେକ୍ଷା ରଖିବା। ଅର୍ଥାତ୍ କୋଉଠି ନା କୋଉଠି ଯେ ମାଲିକଙ୍କ ଭିତରେ କଳାକାରଙ୍କ ପ୍ରତି ଗୋଟେ ଦୁର୍ବଳତା ରହୁଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଏଠି ମାଲିକ ସଂଘ ମଧ୍ୟ ଗୋଟେ ରିଆକ୍ସନ ପ୍ରକାଶ କରିଛି ଯେ କଠୋର ହେଇଛି ଯେ ଯଦି କଳାକାର କୌଣସି ପ୍ରତି ଖିଲାପ କରୁଛନ୍ତି ଏବଂ ଚଞ୍ଚକତା କରୁଛନ୍ତି, ଗୋଟିଏ ପାର୍ଟିରୁ ନେଇକି ଟଙ୍କା ଅନ୍ୟ ପାର୍ଟିକୁ ଅଗ୍ରିମ ଆକାରରେ ଆଉ ଗୋଟେ ପାର୍ଟିରୁ ଟଙ୍କା ନେଉଛନ୍ତି, ତେଣୁ ଏହା ନିହାତି ଭାବରେ ଗୋଟିଏ ନିୟମକୁ ଉଲ୍ଲଂଘନ କରାଯାଉଛି, ତେଣୁ ତାଙ୍କ ପ୍ରତି ମାଲିକ ସଂଘ କଠୋର ଆଭିମୁଖ୍ୟ ପୋଷଣ କରିବ। ତେଣୁ ସେଥିପାଇଁ ଏ ବୈଠକରେ କେବଳ ପୀୟୂଷଙ୍କ କଥା ନୁହେଁ, ପୀୟୂଷଙ୍କ ବାଦ ମଧ୍ୟ ଆଉ ଗୋଟିଏ ନୀତିଗତ ନିଷ୍ପତ୍ତି ଆସିବ ଯେ କଳାକାରଙ୍କ ପାଇଁ ଗୋଟିଏ ମାନଦଣ୍ଡ ମାପଦଣ୍ଡ ଆସିବ ଯେ ଅଗ୍ରିମ ଟଙ୍କା କ'ଣ ରହିବ ଏବଂ ଆଡଭାନ୍ସ କେତେ ସେ ନେବେ ଏବଂ କେତେ ଟଙ୍କା ସେ ପେମେଣ୍ଟ ନେବେ, ବାର୍ଷିକ ଏବଂ ଦ୍ୱିବାର୍ଷିକ ପାଇଁ ପେମେଣ୍ଟ କେତେ ନେବେ, ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ହେବ। ଏ ଯେଉଁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ କୋଟିଏ ଟଙ୍କା ଦିଆଯାଉଥିଲା,
ସେଥିପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉ ବୈଠକରେ କେବଳ ଏଇ ଦୁଇ ଦେଖିବା କି ସୂର୍ଯ୍ୟ ମନ୍ଦିର, ସିଂହବାହିନୀ କାହିଁକି, ଅନେକ ଯାତ୍ରା ପାର୍ଟିର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ମାପଦଣ୍ଡ ସାମ୍ନାକୁ ଆସିପାରେ। ମାଧବାନନ୍ଦ ବାବୁ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ଆମେ ଦେଖୁଛୁ ସମସ୍ତେ ହୋଟେଲରେ ଏକଜୁଟ ହୋଇ ଆଲୋଚନା କରିଛନ୍ତି। ତ ଆପଣ କଣ ଭାବୁଛନ୍ତି, କିଛି ଗୋଟେ ନୀତିଗତ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି ଯାତ୍ରା କଳାକାରଙ୍କ ପାଇଁ କି କେବଳ ପୀୟୂଷ ନୁହନ୍ତି, ନରି ପଣ୍ଡା କୁହନ୍ତୁ, ଅନ୍ୟାନ୍ୟ କଳାକାରଙ୍କ ପାଇଁ କୁହନ୍ତୁ, ଗୋଟେ ଗାଇଡଲାଇନ ଆସିପାରେ କି? ମାଧବାନନ୍ଦ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜିର ବୈଠକରୁ କିଛି ଗୋଟେ ନିଷ୍କର୍ଷ, ସମାଧାନର ବାଟ ବା ନୀତିଗତ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି?
ହଁ, ମୋର ଯାହା ମନେ ହୁଏ, ଆଜି ଯୋଉ ପ୍ରକାର ବୈଠକ ବସିଛି, ତାଙ୍କ ଭିତରେ ମାଲିକ ଏବଂ ମାଲିକ ମାନଙ୍କ ଭିତରେ ବସିଛି, ଗୋଟେ ନିର୍ଦ୍ଦେଶ ଆସିବ। ଯୋଉ ପ୍ରକାର ଭାବରେ ଇଏ ହେଇଛି, ବର୍ତ୍ତମାନ ସାରା ଓଡିଶାରେ ଏ ବିବାଦ ଗୋଟେ ଭିନ୍ନ ରୂପ ନେଲାଣି। ଆଉ ଏ ଦୃଷ୍ଟିରୁ ମାଲିକ ମାନେ ବି ଚାପରେ ଅଛନ୍ତି, କଳାକାର ମାନେ ବି ଚାପରେ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ନିର୍ଯାସ ଏଇ ବୈଠକରୁ ଆସିବ। ଆସିଲା ପରେ ହିଁ ଯାହା ଜଣାପଡିବ କଣ କେମିତି ମାନେ ସମାଧାନର ମାର୍ଗ ବାହାରିବ। ଦିନକୁ ଦିନ ଏ ପ୍ରକାର ଇଏ ଯୋଉ ପରିସ୍ଥିତି ହେଲାଣି, ବର୍ତ୍ତମାନ ସରକାର ୟା ଭିତରେ ହସ୍ତକ୍ଷେପ କରିବାର ଗୋଟେ ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯାତ୍ରା ଉପରେ ଗୋଟେ କଣ୍ଟ୍ରୋଲ କରିବା ଦରକାର ଏବଂ ତାକୁ ଗୋଟେ ମାନେ କେମିତି ସମସ୍ତେ ଗୋଟେ ଶୃଙ୍ଖଳିତ ଭାବରେ ରହିପାରିବେ ଅପେରା ପାର୍ଟି ଏବଂ ଠିକ ଭାବରେ କରିବେ, ମାନେ ମାଲିକ ମାନଙ୍କ ଉପରେ ଅଙ୍କୁଶ ରହିବା ଦରକାର, କଳାକାର ମାନେ ବି ଅଙ୍କୁଶ ରହିବା ଦରକାର। କାରଣ ଏଗ୍ରିମେଣ୍ଟ କରିକି ସେମାନେ ଯେମିତି ସେଇ ଅପେରାରେ କାମ କରିବେ, ଟଙ୍କା ଲୋଭରେ ବା ପ୍ରଭାବିତ ହେଇକି କୋଉ ଅପେରାକୁ ନ ଯିବେ, ସେଥିପାଇଁ ସମସ୍ତଙ୍କ ଉପରେ ଗୋଟେ ଅଙ୍କୁଶ ରହିବା ଦରକାର।
ତ ଆଜିର ବୈଠକରୁ ଆପଣ ଅନେକ କିଛି ଆଶା ମଧ୍ୟ କରୁଛନ୍ତି। ଯେମିତି ସଂସ୍କୃତି ମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ, ଫିଲ୍ମ ପରି ଯାତ୍ରା ଉପରେ ମଧ୍ୟ ଗୋଟେ ମନିଟରିଂ କରାଯିବାର ଆବଶ୍ୟକତା ରହିଛି। ଆପଣ ଭାବୁଛନ୍ତି କି ବର୍ତ୍ତମାନ ସେ ସମୟ ଆସିଯାଇଛି, ଯାତ୍ରା ଉପରେ ସେ ସବୁ ଦେଖିବା କି ନିଷ୍ପତ୍ତି ନିଆଯିବା ଦରକାର, ସେଭଳି ଗାଇଡଲାଇନ ଆସିବା ଦରକାର ବୋଲି?
ନିହାତି ପକ୍ଷେ ବର୍ତ୍ତମାନ ସରକାରଙ୍କର ଗୋଟେ କଣ୍ଟ୍ରୋଲ ରହିବା ଦରକାର, ତାଙ୍କର ଗୋଟେ ଅଙ୍କୁଶ ରହିବା ଦରକାର, ଯାତ୍ରାପାର୍ଟି ମାଲିକ ମାନଙ୍କ ଉପରେ ରହିବା ଦରକାର, କଳାକାର ମାନଙ୍କ ଉପରେ ରହିବା ଦରକାର। ମାନେ ମୋଟାମୋଟି ଭାବରେ ଯାତ୍ରାକୁ ପରିଚାଳନା କରିବା ପାଇଁ ଯେମିତି ଚଳଚ୍ଚିତ୍ର ପାଇଁ ରହୁଛି ଗୋଟେ ସ୍କ୍ରିନିଂ ବୋର୍ଡ ରହୁଛି, ସେମିତି ଯାତ୍ରା ମାନେ ଯାତ୍ରାର ଯୋଉ ପରିବେଷଣ ନାଟକ ଉପରେ ବି ରହିବା ଦରକାର ଏବଂ ଅପେରା ପାର୍ଟି ଉପରେ ବି ରହିବା ଦରକାର। କଣ୍ଟ୍ରୋଲ ନ ରହିଲେ ବର୍ତ୍ତମାନ ଯୋଉ ସମୟ ଦେଇକି ଗତି କରୁଛି ଆମ ଅପେରା ଜଗତ ବା କଳା ଜଗତ, ତାର ଗୋଟେ ଆକୁ ସମାଧାନ କରିବାର, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏଇ ଯୋଉ ବିବାଦ ବର୍ତ୍ତମାନ ଗ୍ରାମ ସ୍ତରକୁ ଗଲେଣି। ମୁଁ ଶୁଣୁଥିଲି ଭଦ୍ରକରେ ନରିପଣ୍ଡାକୁ ଯୋଉ ବ୍ୟାନ୍ କରାଯାଇଛି ବର୍ଷକ ପାଇଁ, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଏ ଅସନ୍ତୋଷ ଗୋଟେ ତୀବ୍ର ରୂପ ନେବାରେ ଲାଗିଛି ଦିନକୁ ଦିନ। ସେମାନେ ଯାହା ମୁଁ ଶୁଣୁଥିଲି ବା ସୋସିଆଲ ମିଡିଆରୁ, ଭଦ୍ରକ ଜିଲ୍ଲାରେ ସେଠି ବର୍ତ୍ତମାନ ଅପେରାକୁ ବ୍ୟାନ୍ କରିବେ, କୌଣସି ଜାଗାରେ ଅପେରା ପାର୍ଟିକୁ ପୁରେଇ ଦେବେନି ବୋଲି ସେମାନେ ନିଷ୍ପତ୍ତି ନେଲେଣି। ତେଣୁ ଏ ଯୋଉ ପ୍ରକାର ବିବାଦ ହଉଛି, ମାନେ ସେ ବିବାଦର ସମାଧାନ କରିବା ପାଇଁ ସରକାର ଆଗେଇ ଆସିବା ଦରକାର, ରାଜ୍ୟ ସରକାର ସଂସ୍କୃତି ବିଭାଗ ଆଗେଇ ଆସିବା ଦରକାର। ଯେମିତି ଫିଲ୍ମ ପାଇଁ କଣ୍ଟ୍ରୋଲ ବୋର୍ଡ ରହୁଛି, ସେମିତି ଗୋଟେ ଯାତ୍ରା ପାଇଁ ଗୋଟେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବୋର୍ଡ ଗଠନ କରିବାର ନିହାତି ଆବଶ୍ୟକତା ରହିଛି।
ତ ରାଜ୍ୟ ସରକାର ଦେଖିବା କି ଆଗେଇ ଆସିବା ଦରକାର। ସୁମନ୍ତ, ଆଜି ଯେତେବେଳେ ବୈଠକ ବସିଛି, ବୈଠକରୁ ସମସ୍ତେ ନିଶ୍ଚିତ ଭାବରେ ଅନେକ କିଛି ଆଶା ମଧ୍ୟ କରିପାରିବା। ବୈଠକ ପରେ କଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି। ମାଧବାନନ୍ଦ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଆମେ ଦେଖିଲୁ, କୁହାଗଲା ମାଲିକ ସଂଘର ବୈଠକ ବେଶ ଦେଖିବା କି ଆଜି ସମସ୍ତେ ଏକଜୁଟ ହୋଇଛନ୍ତି। ଏମିତି ଗୋଟେ ସମୟ ଆସିଲା ଯୋଉ ଏଇ ଯୋଉ କଣ୍ଟ୍ରୋଭର୍ସି ପରେ ଆଜି ମାଲିକମାନେ ଏକଜୁଟ ହେଲେ ଏବଂ ଆଜିର ବୈଠକରୁ ତ ସମସ୍ତେ ଆଶା ରଖୁଛନ୍ତି କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ। କିନ୍ତୁ ଏ କ୍ଷେତ୍ରରେ ପୀୟୂଷଙ୍କ କଥା କହିବା, ପୀୟୂଷ ଯେତେବେଳେ କହିଛନ୍ତି ଟଙ୍କା ଫେରାଇ ଦେବେ, ଗାଡ଼ି ଫେରାଇ ଦେବେ, ତାଙ୍କ ବାପା କହିଛନ୍ତି ପୁଅ ବର୍ଷେ 2 ବର୍ଷ ଟିକେ ଘରେ ରହିବେ, ତାଙ୍କର ପାରିବାରିକ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ କଣ ପୀୟୂଷକୁ ଛାଡ଼ିଦେବେ କି?
ଯୋଉ ପ୍ରକାର ଭାବରେ ଇଏ ହେଇଛି ବା ପୀୟୂଷ ବାବୁ ଯେମିତି କଥାବାର୍ତ୍ତା କରିକି ବା ଯୋଉ ଏଗ୍ରିମେଣ୍ଟ କରିକି ଯେମିତି ଇଏ କରିଥିଲେ, ବର୍ତ୍ତମାନ ଯଦି ଚାଲିଯିବେ, ସିଏ ଯଦି ଅପେରା ଛାଡିକି, ସେ ଯୋଉ ଚରିତ୍ରରେ ଅଭିନୟ କରୁଛନ୍ତି ଛାଡିକି ଚାଲିଯିବେ, ତାଙ୍କୁ ଆଖି ଆଗରେ ରଖିକି ଯୋଉ ନାଟକ କରାଯାଇଥିଲା, ସିଏ ଯଦି ଛାଡିକି ଚାଲିଯିବେ, ସେ ଚାଲିବ କେମିତି ନାଟକ? ପୀୟୂଷ ବାବୁ ବି ବୁଝିବା ଦରକାର ଯେ ଯାହା ନିଷ୍ପତ୍ତି ନେଉଛନ୍ତି
ନାଟକ କେମିତି ଚାଲିବ? ଅଭିନେତା ଯେତେବେଳେ ଆଗଧାଡ଼ିର ଅଭିନେତା ଏଭଳି ଅଭିମାନରେ କହୁଛନ୍ତି। ସୁମନ୍ତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ମାଲିକ ସଂଘର ବୈଠକ ହୋଟେଲରେ ଚାଲିଛି, ପୀୟୂଷ ମଧ୍ୟ ଅଛନ୍ତି। ପୀୟୂଷ ଯଦି ଉଭୟ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଟଙ୍କା ଫେରାଇ ଦଉଛନ୍ତି, ଗାଡ଼ି ଫେରାଇ ଦଉଛନ୍ତି, ତେବେ ସୂର୍ଯ୍ୟ ମନ୍ଦିର ମାଲିକ ପୀୟୂଷଙ୍କୁ କଣ ଛାଡ଼ି ପାରିବେ କି? ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ଓକେ, ସୁମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କିନ୍ତୁ ସତ୍ୟନଗରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ମାଲିକ ସଂଘର ବୈଠକ ଆରମ୍ଭ ହୋଇଛି। ତେ ମାଲିକ ସଂଘର ବୈଠକରେ ସମସ୍ତ ଯାତ୍ରା ପାର୍ଟିର ମାଲିକମାନେ ଏକଜୁଟ ହୋଇଛନ୍ତି, ଆଲୋଚନା କରୁଛନ୍ତି। ପୀୟୂଷ ମଧ୍ୟ ଉପସ୍ଥିତ ଅଛନ୍ତି। ଯାତ୍ରା ଜଗତରେ ଯେଉଁ ଭଳି କଣ୍ଟ୍ରୋଭର୍ସି ଦେଖିବାକୁ ମିଳୁଛି, ପୀୟୂଷକୁ ନେଇକି କୁହନ୍ତୁ କି ନରି ପଣ୍ଡାଙ୍କୁ ନେଇକି କୁହନ୍ତୁ, ଏସବୁ କମ ସେ କମ ସମସ୍ୟାର ସମାଧାନ ହେବା ଦରକାର। ଲକ୍ଷ ଲକ୍ଷ ଟଙ୍କା, ଦାମୀ ଗାଡ଼ି, ଚୁକ୍ତି ଉଲ୍ଲଂଘନ, ଏ ବିବାଦକୁ ନେଇକି କିଏ ଠିକ କିଏ ଭୁଲ, ଯାତ୍ରା ଆଇକନ୍ ପୀୟୂଷ ତ୍ରିପାଠୀ ନା ସିଂହବାହିନୀ ମାଲିକ ନା ସୂର୍ଯ୍ୟ ମନ୍ଦିର ମାଲିକ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହୋଇଛି। ଏବଂ ୟାର ଭିତରେ ପୀୟୂଷଙ୍କର ବାପା ଏକ ଚିଠି କରିଥିଲେ କି ତାଙ୍କର ପାରିବାରିକ ସମସ୍ୟା ରହିଛି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯାତ୍ରାରେ ଅଭିନୟ କରିବେ ନାହିଁ। ସୁମନ୍ତ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି। ସୁମନ୍ତ, ଆପଣ ନିଜେ ଅଛନ୍ତି ହୋଟେଲ ସମ୍ମୁଖରେ, ଗୁରୁତ୍ୱପୂର୍ଣ୍ଣ ବୈଠକ ତ ମାଲିକ ସଂଘର ବସିଛି, ପୀୟୂଷ ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା, ପୀୟୂଷ ସେମିତି ଗଣମାଧ୍ୟମରୁ କହିଲେ ଯେତେବେଳେ ହୋଟେଲକୁ ଯିବା ପୂର୍ବରୁ କି ଟଙ୍କା ଫେରାଇବେ, ଗାଡ଼ି ଫେରାଇବେ। ଯଦି ସେ ସୂର୍ଯ୍ୟ ମନ୍ଦିର ଏବଂ ତା ସହିତ ସିଂହବାହିନୀ ମାଲିକଙ୍କୁ ଟଙ୍କା ସବୁ ଫେରାଇ ଦଉଛନ୍ତି, ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ପୀୟୂଷକୁ ଛାଡ଼ିଦେବେ କି?
ନିହାତି ଭାବରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ 2 ବର୍ଷ ପାଇଁ ଚୁକ୍ତି ହେଇଛି। ଚୁକ୍ତିରେ ଯେ ସେ ସୂର୍ଯ୍ୟ ମନ୍ଦିରରେ କାମ କରିବା ପାଇଁ ମଧ୍ୟ ପୂର୍ବରୁ ଚୁକ୍ତିବଦ୍ଧ ହେଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ ସେ ଅଗ୍ରିମ ନେଇଥିଲେ। ତା ବାଦ ମଧ୍ୟ ସେ ଅର୍ଥ ନେଇଛନ୍ତି, ଯାହା ମଧ୍ୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂର୍ଯ୍ୟ ମନ୍ଦିର ମାଲିକ ସ୍ପଷ୍ଟ କରିଥିଲେ ଏବଂ ସେ ଡକୁମେଣ୍ଟ ମଧ୍ୟ ଗଣମାଧ୍ୟମକୁ ଦେଖାଇଥିଲେ ଯେ ପୀୟୂଷ କେମିତି ତାଙ୍କଠାରୁ ଟଙ୍କା ନେଇଛନ୍ତି। ଯେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଯେ ପ୍ରକୃତରେ କ'ଣ ତାକୁ ଛାଡ଼ିଦେବେ କି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ 2 ବର୍ଷ ପାଇଁ ଯେ ଚୁକ୍ତି କରିଛି, ତେଣୁ ସେ କାହିଁକି ତାଙ୍କ ପାର୍ଟିକୁ ଛାଡ଼ିବାକୁ ଯିବ? ସେଭଳି କିଛି ମନମାଳିନ୍ୟ ହୋଇନି, କିଛି ଅସୁବିଧା ହେଇନାହିଁ। ଏବଂ ଯେତେବେଳେ ମୁଖ୍ୟ କଥା ହେଉଛି, ଖଣ୍ଡଗିରି ଯେତେବେଳେ ନାଟକ ହେଉଥିଲା ହାଇଦର, ତା ମଧ୍ୟ ବିଶେଷ ଭାବରେ ଲୋକାଦୃତ ହୋଇଥିଲା ଏବଂ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ତେଣୁ ଏଭଳି ସ୍ଥିତିରେ ଦର୍ଶକୀୟ ଆଦୃତି ଲାଭ କରିଥିବା ବେଳେ ପୀୟୂଷ ଗୋଟିଏ ପାର୍ଟିରେ, ସେ ପାର୍ଟିକି କାହିଁକି ଛାଡ଼ିବାକୁ ଯିବା ପାଇଁ ନିଷ୍ପତ୍ତି ନେଲେ? ଅତ୍ୟଧିକ ଲୋଭ ଲାଭାଶରେ ସିଂହବାହିନୀ ଠାରୁ ଟଙ୍କା ନେଇଛନ୍ତି କି? ତେଣୁ ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଆସିଲା, ତାହା ମଧ୍ୟ ପ୍ରକୃତିରେ ପ୍ରମାଣିତ ହୋଇଛି। କିନ୍ତୁ ପ୍ରମୋଦ ସ୍ୱାଇଁ ତାଙ୍କୁ ଛାଡ଼ିବେ କି ନାହିଁ? କାରଣ ପ୍ରମୋଦ ସ୍ୱାଇଁ ନିଜେ କହିଛନ୍ତି ନ୍ୟୁଜ୍ 18କୁ ଗତ ଶୁକ୍ରବାର ଦିନ ଯେ ପୀୟୂଷ ଯେଉଁ ଟଙ୍କା ନେଇଛନ୍ତି, ଯଦି ସେ ଟଙ୍କା ଫେରେଇ ଦୁଇ ଜଣ ମାଲିକଙ୍କୁ ଟଙ୍କା ଫେରେଇବେ, ଅନ୍ୟ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ। ଅର୍ଥାତ୍ ତାହେଲେ ପୀୟୂଷକୁ ଛାଡ଼ିବେ ନାହିଁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କ କଥାରୁ ଜଣାପଡ଼ୁଛି। ତେଣୁ ସିଏ ପୀୟୂଷକୁ ଛାଡ଼ିବା ମୁଡ୍ରେ ଏଥିପାଇଁ ନାହାନ୍ତି, କାରଣ 2 ବର୍ଷ ପାଇଁ ଚୁକ୍ତି ହେଇଛି, ମାନେ ସିଏ କୌଣସି ପରିସ୍ଥିତିରେ ପୀୟୂଷଙ୍କୁ ଅନ୍ୟ ପାର୍ଟିକୁ ଛାଡ଼ିବା ପାଇଁ ସୁଯୋଗ ଦେବେ ନାହିଁ। ଯଦି ତାଙ୍କ ଭିତରେ ମତାନ୍ତର ମନାନ୍ତର ହୋଇଥାନ୍ତା, ପୀୟୂଷକୁ ସିଏ କିଛି ଟଙ୍କା ଦେଇନଥାନ୍ତେ କିମ୍ବା ମାଡ଼ ମାରିଥାନ୍ତେ କିମ୍ବା ଯାତ୍ରା ପାର୍ଟିରେ ତାଙ୍କ ପ୍ରତି ଗୋଟେ ନେଗ୍ଲେକ୍ଟ ହେଇଥାନ୍ତା, ତାହେଲେ ପୀୟୂଷ ଛାଡ଼ି ଦେଇଥାନ୍ତେ ବୋଲି ଗୋଟେ ଅଭିଯୋଗ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଛାଡ଼ି ପାରିଥାନ୍ତେ ବା ବିଭିନ୍ନ ପ୍ରକାର ବିଷୟ ମଧ୍ୟ ସାମ୍ନାକୁ ଆସିଥାନ୍ତା।
ତ 2 ବର୍ଷ ଚୁକ୍ତି ଭିତରେ ସୂର୍ଯ୍ୟ ମନ୍ଦିର ମାଲିକ ଆଜିର ବୈଠକରେ କଣ ନିଷ୍ପତ୍ତି ନେଉଛନ୍ତି, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।
କିନ୍ତୁ ସେଭଳି
ଆମେ କିଛି ସମୟ ପରେ ବ୍ରେକ୍ ନେଇଯାଉଛୁ ସୁମନ୍ତ, ତାପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। କଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ଜାଣିବୁ। ଛୋଟ ବ୍ରେକ୍।
Jio।